ଗ୍ରାମାଞ୍ଚଳରେ ବିକାଶର କେନ୍ଦ୍ରବିନ୍ଦୁ ହେଉଛି ଗ୍ରାମ ପଞ୍ଚାୟତ। ହେଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ କୋଠାଟିଏ ନିର୍ମାଣ ହୋଇପାରୁନାହିଁ, ଯେଉଁଥିପାଇଁ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ ଏକ ଭଙ୍ଗା ସ୍କୁଲ କୋଠାରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କନ୍ଧକାତିପୁଡ଼ ପଞ୍ଚାୟତରେ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କନ୍ଧକାତିପାଡୁ ପଞ୍ଚାୟତ, ଯେଉଁଠି ମାସେ କି 2 ମାସ ନୁହେଁ, ଦୀର୍ଘ 3 ବର୍ଷ ହେଲା ସ୍କୁଲ ଘରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ସ୍କୁଲଟି ବିପଦସଂକୁଳ ଅବସ୍ଥାରେ ଥିବାରୁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। 2016 ମସିହା ନଭେମ୍ବର ମାସରେ କନ୍ଧକାତିପାଡୁ ଏକ ନୂତନ ପଞ୍ଚାୟତ ଭାବେ ଜନ୍ମଲାଭ କରିଥିଲା। ପୋଲମା ପଞ୍ଚାୟତରୁ ବିଭକ୍ତ ହୋଇ ଏହି ପଞ୍ଚାୟତ ଗଠନ ହେଲା। ହେଲେ ଏହାପରେ ପଞ୍ଚାୟତ ବିକାଶ ନେଇ ସବୁକିଛି ଯେମିତି ପାଣିର ଗାର ପାଲଟିଛି। 2017 ମସିହା ଫେବୃଆରୀ ମାସରୁ ଦୀର୍ଘ ଏକ ବର୍ଷ ଧରି ପଞ୍ଚାୟତ ଅଫିସ ଗଛମୂଳେ ଚାଲିଲା। ଏହାପରେ କନ୍ଧକାତିପାଡୁ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଲେ। ସେବେଠାରୁ ଏହି ସ୍କୁଲ ଘରେ ଚାଲିଛି ପଞ୍ଚାୟତ ଅଫିସ।
ତାପରେ ଆମର ପିଓ ଆଉ ସରପଞ୍ଚ ପାଇଁ ବି ରୁମ୍ ନାହିଁ ଏଠି। ଖରା ଟାଇମ୍ ହେଲେ ବି ଆମେ ବସିପାରୁନୁ ଖରାରେ। କରେଣ୍ଟ ନାହିଁ ଆଉ କୌଣସି ସୁବିଧା ବି ନାହିଁ। ଚାଉଳ ଆଣି ଯାଉଛନ୍ତି ଲୋକମାନେ ପଲମାରେ, ଆମର ପୁରୁଣା ପଞ୍ଚାୟତ, ସେଠିକୁ ଆଣି ଯାଉଛନ୍ତି। ଆମର ଖନ୍ଦକାତିପାଡ଼ରୁ ସେଠି 10 କିଲୋମିଟର, 10 କିଲୋମିଟର। ଆମର ତ ଗାଡ଼ି ଘୋଡ଼ାର ବି ସୁବିଧା ନାହିଁ। ଲୋକମାନେ ବହୁତ ଅସୁବିଧାରେ ଯାଉଛନ୍ତି, ଅସୁବିଧାରେ ଆସୁଛନ୍ତି।
2017 ମସିହାରୁ ଗଠନ ହେଇଛି ଆଉ ପଞ୍ଚାୟତ ହେଲା ବୋଲିକି ଆମେ ସମସ୍ତେ ଶ୍ରଦ୍ଧା ହେଇଯାଇଥିଲୁ। ଏବେ ପରିସ୍ଥିତି ଘର ଅଛି ନା ବିଲ୍ଡିଂ ଅଛି, ସେଥିରେ ଅସୁବିଧା ହେଉଛି। ପଞ୍ଚାୟତ ଚାଲୁଛି ସାର୍ ବହୁତ ଅସୁବିଧାରେ, ଆଉ ଗଛ ମୂଳ ଆଉ ତଳେ ଆଉ ମିଟିଂ ଚାଲିବ। ଆଉ ତ କୋଠା ଏବେ ତ ଘର ବି ନାହିଁ।
ସ୍କୁଲ ଘରେ କାର୍ଯ୍ୟାଳୟ ଚାଲିଥିବା ବେଳେ ସେଠାରେ ଆବଶ୍ୟକୀୟ ସୁବିଧା ସୁଯୋଗ ନାହିଁ, ଯେଉଁଥିପାଇଁ ପଞ୍ଚାୟତକୁ ଆସୁଥିବା ଲୋକେ ସୁବିଧା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଦୀର୍ଘ ବର୍ଷ ହେବ ପଞ୍ଚାୟତ ଅଲଗା ହୋଇଥିଲେ ମଧ୍ୟ ଅନେକ ହିତାଧିକାରୀ ଚାଉଳ, କିରୋସିନ ପାଇଁ ପୋଲମା ପଞ୍ଚାୟତକୁ ଯାଉଛନ୍ତି। ତେବେ ପଞ୍ଚାୟତ ମହକୁମା ସ୍ଥାପନ ନେଇ ବିଡିଓ କହିଛନ୍ତି, ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏବେ ରାଜ୍ୟ ପଞ୍ଚାୟତିରାଜ ବିଭାଗରୁ ଅନୁମତି ଆଣି କନ୍ଧକାତିପାଡୁ ମୌଜାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ନୂଆ ଭାବରେ ଗଠନ କରାଯାଇଥିଲା ନଭେମ୍ବର 2016ରେ ଏବଂ 2017ଠୁ ଏଇଟା ଗୋଟେ ସ୍କୁଲ ଘରେ ଚାଲିଛି। ସେଇଟା ଗୋଟେ ଅପୋଜିସନ୍ ପାର୍ଟି ସବସିକ୍ୱେଣ୍ଟଲି ଗୋଟେ ହାଇକୋର୍ଟରେ ତାପରେ ଗୋଟେ କେସ୍ ଚାଲିଥିଲା, ସେଥିପାଇଁ କ୍ଲିୟରାନ୍ସ ନଥିଲା, ତାର ତା ଜାଗା ବି ଚିହ୍ନଟ ହୋଇପାରିନଥିଲା। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡିପାର୍ଟମେଣ୍ଟରୁ ତା ଲେଟର୍ ଆସିଛି, ତାର ଜାଗା ମଧ୍ୟ ଚିହ୍ନଟ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଗାଁକୁ ବିକାଶ ସହ ଯୋଡ଼ିବାର ମୁଖ୍ୟ ସ୍ଥାନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଯଦି ଗୃହଟିଏ ନିର୍ମାଣ ହୋଇପାରୁନାହିଁ, ତେବେ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟ କିଭଳି ଚାଲିଥିବ ତାହା ସ୍ପଷ୍ଟ ଅନୁମେୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟ ଗଠନ କରିବା ଆବଶ୍ୟକ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।